ଆଚ୍ଛା, ସତ କଥା କୁହ ପଦିଆ, ତୁମେ ଯେଉଁ ଏଇ ଯେଉଁ କାମ କରୁଛ, ତୁମେ କେତେ ଖୁସି ଅଛ? ଏଇ ଠାକୁରଙ୍କ ଫଟୋ ଫଟୋ ସବୁ କରୁଛ, ମୂର୍ତ୍ତି କରୁଛ, ସବୁ କରୁଛ, ଆର୍ଟ କରୁଛ, ଡିଜାଇନିଂ କରୁଛ, ସବୁ କେତେ ଖୁସି?
ଦିଦି, ମୁଁ ତ ବହୁତ ଖୁସି ଏଇ କାମ କରିକି।
ସତ?
ହଁ।
କେତେ ଖୁସି? କାହିଁକି ଖୁସି?
କାହିଁକି?
ମୁଁ ତ ଖୁସି, କିନ୍ତୁ ତମେ କାହିଁକି ଖୁସି?
ଆଉ ଖୁସିର କଳାକାର ସବୁବେଳେ ଖୁସି ରହିବା ଦରକାର।
ଆଚ୍ଛା ଆଚ୍ଛା।
ମଣିଷ ଖୁସି ନ ରହିଲେ ଏଇ କାମ ହେଇପାରିବନି, ଟେନସନ ହବ, ଏ କାମ କିଛି ହେଇପାରିବନି।
ହଁ ହଁ
ଆଉ ଏଇ ଜିନିଷ ଯେତେ ମଣିଷ ଦୁଃଖ ଥିଲେ ଭିତରେ ରଖିକି ତମେ ଖୁସିରେ କାମ କରିବା ଦରକାର। କାରଣ ଇଏ କଣ ସବୁ ଦୁଃଖ କରୁଛନ୍ତି କି?
ନା।
ଇଏ କାମ କଣ ଦୁଃଖ କରିବ କି?
କାମ ଦୁଃଖ କରିବନି। ଯିଏ ବି ଅଛନ୍ତି ସେ ଦୁଃଖରେ ନାହାନ୍ତି। ଯାହାଙ୍କର କରାହଉଛି ବି ସେ ଦୁଃଖ ନାହାନ୍ତି, ସିଏ ବି ଖୁସି ଅଛନ୍ତି ନା?
ହଁ, ଭଗବାନ ଏଇଠି କାର୍ତ୍ତିକେଶ୍ୱର, କାର୍ତ୍ତିକେୟ ଏ ତାରକାସୁରକୁ ମାରିବେ।
ହଁ, ଆଚ୍ଛା।
ଭଗବାନ ଗୋଟେ ଦେଖେଇ ଏଠି ଗୋଟେ ମେସେଜ ଦଉଛେ, ଅସୁର କେମିତି ନିହତ ହଉଛି।
ଆଚ୍ଛା, ଆଉ ଏପଟେ ଗଣେଶ କଣ କରୁଛନ୍ତି?
ଗଣେଶ ଇଏ ନଳ, ଇଏ ଅନଳାସୁର। ମୁଁ କହିପାରୁନି ପାଟିରେ, ସେ ତା ପାଟିରେ ପଶୁନି ଅସୁର ନାଁଟା।
ଅନଳାସୁର।
ଅନଳାସୁର। ଇଏ ଆକୁ ପୁରା ତାଙ୍କ ଶୁଣ୍ଢରେ ଆକୁ ପୁରା ପେଟକୁ ନେଇଯିବେ ଭଗବାନ।
ହଁ ହଁ ଶୁଣ୍ଢରେ ନେଇଯିବେ ପେଟ ଭିତରକୁ?
ହଁ।
ଗଣେଶଙ୍କର ଏଡ଼େ ବଡ଼ ପେଟ।
ଗଣେଶ ଆଗରେ ଭଗବାନ ସବୁ ଭଗବାନ ଯେତେ ନେଲେ ସବୁ ବାହାରିନି ଗଲା ଯେ କେମିତି ଅନଳାସୁରକୁ ମାରିବେ। ଅନଳାସୁରକୁ କେମିତି ସବୁବେଳେ ଜଳେ, ଇଏ ପୁରା ନିଆଁ। ଭଗବାନ ଗଣେଶ ମହାପ୍ରଭୁ ନେଇଗଲେ ତାକୁ, ମାନେ ଖାଇଦେଲେ ତାକୁ। ଆଉ ଖାଇଦେଲେ, ତା ପେଟରେ ପୁରା ବହୁତ ଯନ୍ତ୍ରଣା ହେଲା।
ହଁ ହଁ
ଧନ୍ୱନ୍ତରୀ କି ପଚାରିଲେ ଯେ କଣ କେମିତି ହବ, ତାଙ୍କ ଯନ୍ତ୍ରଣା କେମିତି ହବ। ଗଣେଶ ପୂଜାରେ ଗୋଟେ
ହଁ, ଦୁବ, ଗଣେଶଙ୍କର ପ୍ରିୟ ଜିନିଷ ଦୁବ।
ଦୁବ ମୁଣ୍ଡ ମସ୍ତକରେ ଯାଏନି, କାରଣ ସେ ଅନଳାସୁର ଲାଗି ଦୁବ ହିଁ ତାଙ୍କୁ ଦିଆଯାଏ କହୁଛନ୍ତି।
ଓହୋ, ହଁ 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 ହଁ
ଏଇ ଅସୁରଟା ଯେହେତୁ ସେ ଭକ୍ଷଣ କରିଛନ୍ତି, ସେ ଅସୁରର ଯନ୍ତ୍ରଣା ପାଇଁ ସେ ନିଶ୍ଚିତ ଭାବରେ ଅନଳାସୁର ମାନେ ଯନ୍ତ୍ରଣା ପାଇଁ ସେ ଦୁବ ହିଁ।
ଆଚ୍ଛା, ଇଏ ଗୋଟେ କଥା, ତମେ ଯୋଉ ଏଇ ସବୁ ଜିନିଷ ଯିଏ କରନ୍ତି,
ଅସୁର କରିବା, ଗଣେଶ କୋଉଠି ଅସୁର ମାରିଛନ୍ତି, ଏମିତି ତ ଲୋକ ବହୁତ କହିବେ, କିନ୍ତୁ ସବୁ ଅଛି ଆଉ ଅସୁର।
ଯିଏ ଏଇ ଯୋଉ ତମକୁ ଆଡଭାନ୍ସ ଆସିଛି, ଯୋଉ ବୁକିଂ ହେଇଛି, ଏଇ ସବୁ ଚିତ୍ର ଗୁଡ଼ା ଦେଇ ଦଉଛନ୍ତି ସବୁ?
ନା, ସେମାନେ ଖାଲି କହିବେ ଯେ ଆମର ଗୋଟେ କାର୍ତ୍ତିକ ହବ, ଆମର ଗଣେଶ ହବ, ଆଇନ ଗୋଟେ କାରିଗର ତା ହିସାବରେ ସେ କରିବ।
ଆଚ୍ଛା, ନାଇଁ, ମୁଁ କହିଲି କିଛି ଫଟୋ ଚିତ୍ର କି ଆର୍ଟ କି ମୋବାଇଲ ପିକ୍ଚର କଣ ଦେଇ ଦିଅନ୍ତି?
ଫଟୋ ତ ଦେଇନାହାନ୍ତି। ଫଟୋ ତ ବହୁତ ଗୁଡେ ଆମେ ଦେଖିବୁ, ମାନେ ଭାବନାରୁ ଯେମିତି ବହୁତ ଫଟୋ କଣ ଅଛି କି ଭାବିବେ ନାଇଁ, ଏଇଟା ଗୋଟେ ଏମିତି ଗୋଟେ କରିବି ଯେମିତି ଲୋକମାନଙ୍କୁ ଭଲ ଲାଗିବ, ଲୋକ ଯିଏ ଦେଖିବ ଭଲ ହଉ ବା ଖରାପ ହଉ, ଯେମିତି କହିବେ ଦେଖିଲେ ଟିକେ କହିବେ ବଢିଆ ହେଇଛି।
ବଢିଆ ହେଇଛି।
ଏଇ ଗୋଟାକ ପଦ।
ସତରେ ଏଇଟା କିଏ କରିଛି?
ପେଟ ପୁରିଯିବ ସେମାନେ ଯେତେ
ପେଟ ପୁରିଯିବ। ହଁ ବା, ଆମେ ଗଲେ ସବୁ ମନ୍ଦିର ମାନେ ଚାହିଁକି ରହୁଛୁ, ଆଉ ଲୋକେ ତ ଏବେ ସେଲ୍ଫି ଯୁଗ ହେଲାଣି, ସମସ୍ତେ ଫଟୋ ଉଠାଉଛନ୍ତି ଆଉ ଏଇସବୁ ଜିନିଷ ପାଖରେ ଆଉ ନା।
ହୁଁ, ଲୋକମାନେ ବହୁତ
ବହୁତ ଫଟୋ ଉଠାଉଛନ୍ତି, ଭଲ ଲାଗୁଛି ଦେଖିବାକୁ।
ଆମର ଦେଖ, ଏଠି କୋଣାର୍କ ଦେଖ, ଜଗନ୍ନାଥ ମନ୍ଦିର ଦେଖ, କେତେ କେତେ କାମ।
ହଁ, ବହୁତ କାମ ଅଛି।
ତା କଥା ଆମେ ତ ମାଟିରେ କରୁଛୁ, ସେ ତ ପଥର। ବହୁତ କଳାକାର ବହୁତ କଷ୍ଟ କରି କରୁଛନ୍ତି ସେମାନେ ସବୁ।
କଳାକାର ଆଉ
ସେମାନଙ୍କ କଷ୍ଟ ଆମେ କଣ କରିପାରିବୁ?
ମୁଁ କୋଣାର୍କ ମନ୍ଦିର ଯେମିତି ବାରସିଅ ବଢ଼େଇ ଲାଙ୍ଗୁଳା ନରସିଂହ ଦେବ ଆଉ
ହଁ, ସେମାନେ ସେମାନେ କରୁଛନ୍ତି। ଆଉ ଓଡିଶା କେମିତି ଲାଗୁଛି ବୁଲିବାକୁ ଗଲେ, ମାନେ ବୁଲିଲା ଭଳିଆ ଲାଗୁଛି।
ଓଡ଼ିଶା ପ୍ରକୃତରେ ସବୁ ପ୍ରାକୃତିକ କାରୁକାର୍ଯ୍ୟ।
ଓଡ଼ିଶା ପରିଚୟ ହଉଛି।
ନାଇଁ, ପ୍ରାକୃତିକ କାରୁକାର୍ଯ୍ୟ ଯୋଉଠି ପଥର ଫଥର ସବୁ ପଥରରେ ସବୁ ହେଇଥାଏ।
ହଁ, ପଥର ତ ବହୁତ
ପଥର ଖୋଦିତ, ଆମର ସବୁ ପଥର ଖୋଦିତ।
ଆମର ଏଇ ବାଣପୁରରେ ଗୋଟେ ମନ୍ଦିର ନାଇଁ କି, ଆମର ଯୋଉ ଦକ୍ଷ ପ୍ରଜାପତି।
ହଁ, ଦକ୍ଷ ପ୍ରଜାପତି।
ହଁ, ବାଣପୁରରେ ସିଏ ବି ଆମର ଗୋଟେ ଅଛି।
ମା ସତୀଙ୍କର ବାପା ଯୋଉ।
ହୁଁ, ଦକ୍ଷଙ୍କ ମନ୍ଦିରଟା ବଢିଆ ଲାଗୁଛି ସେ ମନ୍ଦିରଟା।
ହୁଁ ହୁଁ ହୁଁ